ଚାଲିଲେ କିଛି କଷ୍ଟ ହବ କି?
ବୟସ ହେଇଗଲା।
କାଲି ଏଇ ଗୋଟେ ଗଛ ଆଜ୍ଞା।
କୋଉ ଗଛଟା ଦିଅ?
ମୁଁ ସେପଟ କରିବି ଆଜ୍ଞା।
ଆଉ ଗଛ ଅଛି କଣ?
ମଉସା ଏତେ ଅସୁବିଧାରେ ଥାଇକିନି ମଧ୍ୟ ଚାଲି ନପାରି କେତେ ଉତ୍ସାହ ଥିଲା, ଆମେ ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ। ତାଙ୍କୁ ନେଇକିନି ଆସିବୁ। ସେ ଏଠି ଲିମ୍ବ ଗଛଟି ମାଆଙ୍କ ନିକଟରେ ରୋପଣ କରୁଛନ୍ତି। କିନ୍ତୁ ଆମେ ମାଆଙ୍କୁ ଇଏ କରୁଛୁ, ପ୍ରାର୍ଥନା କରୁଛୁ ଯେ ତାଙ୍କର ଆଗାମୀ ଜୀବନ ଦୀର୍ଘାୟୁ ହଉ, ସେ ସୁସ୍ଥ ରୁହନ୍ତୁ। ଧନ୍ୟବାଦ।
ବାବା, ମୁଁ ଆଣ୍ଠେଇ ଯିବି ହାରି, ମତେ ନିଅନି।
କଣ୍ଟା ଅଛି, କଣ୍ଟା ଅଛି, ପଳେଇ ଆସ। କାଇଁ ଆଠେଇକି ଆସିବ?
ମୋ ବାପାଟା ପରା, ମୁଁ ଆଉ ଯିବି, ଚାଲିପାରିବିନି, ମୋ ଗୋଡ଼ କଣ ହେଇଯିବ। ଏମିତି ଚାଲିଯିବି।
କଣ୍ଟା ଗୁରା ଉପରକୁ ଉଠିଛି ଶୁଭା ଆପଣଟା।
ପ୍ରଭୁ ଠାକୁରଙ୍କୁ ଏତିକି ପ୍ରାର୍ଥନା କରୁଛି ଯେ ତାଙ୍କର ଦେହ କେମିତି ଭଲ ହେଇଯାଉ, ସେ କେମିତି ସୁସ୍ଥ ହେଇଯାଆନ୍ତୁ। ମୁଁ ବା ସେଇଥିପାଇଁ କି ଭାଇ ମଙ୍ଗଳ ଭାଇକି କହିଲି, ମୁଁ କହିଲି ଆପଣଙ୍କ ଗାଁରେ ଯେ ମୁରବୀ ଅଛନ୍ତି, ଯେ ସରପଞ୍ଚ କି ମାନ୍ୟଗଣ୍ୟ ବ୍ୟକ୍ତି ଅଛନ୍ତି, ମନ୍ଦିରଟେ କରିବେ ସମସ୍ତେ।